अमर रहे, अमर रहे, अमर रहे। 100 कातिल सुशांत सिंह अमर रहे, अमर रहे, अमर रहे। वीर सुशांत सिंह अमर रहे।
ଶେଷ ଯାତ୍ରାରେ ଜନସମୁଦ୍ର, ସୁଶାନ୍ତ ସିଂ ଅମର ରହେ ଧ୍ୱନି ସହ କାନ୍ଥ ପୋପାଳିରେ କମ୍ପୁଛି ଜନ୍ମମାଟି। ନମସ୍କାର, ଆପଣ ଦେଖୁଛନ୍ତି ସଂସ୍କୃତି ମିଡିଆ। ବରଗଡ଼ ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ବ ଜନସମାଗମ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସ୍ୱର୍ଗତ ସୁଶାନ୍ତ ସିଂଙ୍କୁ ମଙ୍ଗଳବାର ଦିନ ଶେଷ ବିଦାୟ ଜଣାଇବା ପାଇଁ ଜନ୍ମମାଟିରେ ଉମଡ଼ି ପଡ଼ିଛି ହଜାର ହଜାର ଲୋକଙ୍କ ସ୍ରୋତ। ସକାଳୁ ସୋହେଲା ବ୍ଲକ ଅନ୍ତର୍ଗତ ହଳଦୀପାଲି ଛକସ୍ଥିତ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ପୈତୃକ ଗ୍ରାମ ବାଉସେନମୁରାକୁ ନିଆଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିବା ବେଳେ ପରିବେଶ ଅତ୍ୟନ୍ତ ଭାବବିହ୍ୱଳ ହୋଇଉଠିଛି। ଶୋଭାଯାତ୍ରାରେ ବିଜେଡିର ବରିଷ୍ଠ ନେତୃବୃନ୍ଦ, ଦଳୀୟ କର୍ମୀ, ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧି ଏବଂ ସାଧାରଣ ଜନତା ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଚାରିଆଡ଼େ ଗୁଞ୍ଜରିତ ହେଉଛି "ସୁଶାନ୍ତ ସିଂ ଅମର ରହେ" ଧ୍ୱନି। ଏହି ଦୃଶ୍ୟ ସ୍ୱର୍ଗତ ସୁଶାନ୍ତ ସିଂଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ସମ୍ମାନର ପ୍ରତିଫଳନ ବୋଲି କୁହାଯାଉଛି। ପୈତୃକ ଗ୍ରାମ ବାଉସେନମୁରାରେ ପହଞ୍ଚିବା ପରେ ସମସ୍ତ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସବୁବେଳେ ସବୁଠି, ଛୋଟ ହେଉ କି ବଡ଼, ସବୁ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠାରୁ ପ୍ରଥମେ ପାଇବା ପାଇଁ ସଂସ୍କୃତି ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ସବସ୍କ୍ରାଇବ କରିଦେବେ।
ଧନ୍ୟବାଦ।
ଆଉ ବେଲ୍ ଆଇକନ୍ କେ ବଜାବାର ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର। ଆଗକେ ନୂଆ ନୂଆ ଖବର ପାଇବାର ଲାଗି ଆମର ସଂସ୍କୃତି ମିଡିଆ କେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ କେ ବଜାବାର ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।